ନମସ୍କାର, ମୁଁ ଅମିୟ ରଞ୍ଜନ। ଅପ୍ରିୟ ସତ୍ୟର ନୂଆ କାର୍ଯ୍ୟକ୍ରମ ପଞ୍ଚାୟତ ଭ୍ରମଣକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏ ପଞ୍ଚାୟତ ଭ୍ରମଣରେ ଆମେ ବାହାରିଛୁ ଗୁରୁଣ୍ଡିଆ ବ୍ଲକର ଗୁରୁଣ୍ଡିଆ ପଞ୍ଚାୟତର ମଧୁପୁର, ଗୁରୁଣ୍ଡିଆ ଗାଁର ମଧୁପୁର ଏବଂ ମଥୁରା ସାହି ଦୁଇଟୁ ଗାଁକୁ ଆମେ ବାଛିଛୁ, ଯୋଉ ଗାଁରେ ପାଖାପାଖି 70ରୁ ଅଧିକ ପରିବାର ବସବାସ କରନ୍ତି। ଆଉ ଏ ଗାଁର ଉନ୍ନତିକୁ ନେଇ ଆମେ ଆଲୋଚନା କରିବା, ଲୋକମାନଙ୍କୁ ପଚାରି ବୁଝିବା କଣ ଏଠି ଡେଭଲପମେଣ୍ଟ କରିଛନ୍ତି ଜୁଏଲ ଓରାମ ଆଦର୍ଶ ଗାଁ ବା ଏକୁ ଏଡପ୍ଟ କଲା ପରେ। କେବଳ ଜୁଏଲ ଓରାମ ନୁହେଁ, ଏଠି ସ୍ଥାନୀୟ ଏମଏଲଏଙ୍କ ଭୂମିକା କଣ ରହିଛି ଏ ଗାଁର ଉନ୍ନତିକରଣଠୁ ନେଇକି, ଆଉ ଯୋଉ କ୍ଷମତାରେ ଥିବା ଓଡ଼ିଶା ସରକାରଙ୍କର କ୍ଷମତାରେ ଥିବା ବିଜେଡି ସରକାର ମଧ୍ୟ ଏ ଗାଁରେ କଣ ଡେଭଲପମେଣ୍ଟ କରିଛି, କିମ୍ବା ଏଠି ଯୋଉ ଅଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ କଣ ଡେଭଲପମେଣ୍ଟ କରିଛନ୍ତି, ତମାମ ଘଟଣା ଉପରେ ଆମେ ଆଲୋଚନା କରିବା। ବାସ୍ତବରେ ଏ ଗାଁ କେତେ ଅବହେଳିତ, ତାର ଆମେ ସିଧାସଳଖ ଦୃଶ୍ୟ ଦେଖାଇବା। ଇଏ ହଉଛି ସେଇ ଜାଗା, ଯୋଉ ଜାଗାରେ ଆମେ ଛିଡା ହେଇଛୁ। ମଥୁରା ସାହିକୁ ଯିବା ପାଇଁ ଯୋଉ ରାସ୍ତା ଅଛି, ଏଇ ନାଳ ପାର ହେଲେ, ମୋ ପଛରେ ଥିବା ନାଳ ଏ ଦେଖୁଥିବେ, ଏ ନାଳ ପାର ହେଲେ ମଥୁରା ସାହିକୁ ଯିବାକୁ ପଡେ। ଏ ନାଳ ପାର ହେଲା ପରେ ମଥୁରା ସାହିକି ଯିବାକୁ ପଡେ। ଆଉ ବର୍ଷା ଦିନେ ଏଠି ପିଲାମାନଙ୍କର ସ୍କୁଲ ଯିବା ଆସିବା ବନ୍ଦ ହେଇଯାଏ, ଲୋକମାନଙ୍କର ଗମନାଗମନ ବନ୍ଦ ହେଇଯାଏ। ଏହାର କାରଣ ଏ ନାଳ ଉପରେ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହେଇପାରିନି। ଯଦି କୌଣସି ରୋଗୀ ଅସୁସ୍ଥ ହେଉଛନ୍ତି କିମ୍ବା କିଏ ମେଡିକାଲ ଟ୍ରିଟମେଣ୍ଟ କାହାକୁ ଦରକାର ପଡୁଛି, ଗର୍ଭବତୀ ମହିଳାଙ୍କଠୁ ନେଇ ଛୋଟ ଶିଶୁମାନେ ବା ଆବାଳ ବୃଦ୍ଧ ବନିତା ସମସ୍ତେ ଖଟିଆରେ ବୁହା ହୋଇ ଏ ନାଳ ଉପରେ ପାର ହୁଅନ୍ତି। ବର୍ଷା ଦିନଠୁ ନେଇକି ଖରା ଦିନରେ ମଧ୍ୟ ଏହା ପାଣି ଶୁଖେନି। ଆମ୍ବୁଲାନ୍ସ ଏ ଗାଁକୁ ଆସିପାରେନି, ଗାଡି ଏ ଗାଁକୁ ଯାଇପାରେନି। ଲୋକମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଏ ବର୍ଷା ଦିନରେ, ଆଉ ପିଲାମାନେ ସ୍କୁଲ ମଧ୍ୟ ଯାଇପାରନ୍ତିନି। ସବୁଠୁ ବିଡ଼ମ୍ବନାର ବିଷୟ ହେଲା, ଇଏ ହଉଛି ସୁନ୍ଦରଗଡ଼ ଜିଲ୍ଲାର ଦୃଶ୍ୟ। ଆଉ ସୁନ୍ଦରଗଡ଼ ଜିଲ୍ଲା, ଯୋଉ ଜିଲ୍ଲାରେ ଖଣି ଖାଦାନ ଭରା ପଡି ରହିଛି, ଯୋଉ ଜିଲ୍ଲାର ଡିଏମଏଫ ପାଣ୍ଠି, କୋଟି କୋଟି ଟଙ୍କାର ଡିଏମଏଫ ପାଣ୍ଠିର ଅପବ୍ୟବହାର ଅଭିଯୋଗ ମଧ୍ୟ ଆସୁଛି। ଇଏ ହଉଛି ସେଇ ଦୃଶ୍ୟ, ସେଇ ଜାଗାର ଦୃଶ୍ୟ, ମଥୁରା ସାହିକୁ ଯିବା ରାସ୍ତାର ଦୃଶ୍ୟ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ତମାମ ଗାଁର ଲୋକ, ଏଠି ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରିବା ଆଉ ବୁଝିବା ଏ ଗାଁର କଣ ଡେଭଲପମେଣ୍ଟ ହେଇଛି। ପ୍ରଥମେ ସରପଞ୍ଚ ଆଜ୍ଞା, ଆପଣଙ୍କୁ ପଚାରିକି ଜାଣିବି, ଏ ଗାଁଟା କେତେ ଦିନ ଏମିତି ଅବହେଳିତ ହେଇ ପଡି ରହିଛି?
ସାର୍, ଆଜକୁ ଭାରତ ସ୍ୱାଧୀନ ହେଲା 76 ବର୍ଷ। 76 ବର୍ଷ ପୂର୍ବେ ଏଇ ଗାଁ, ଏଇ ଅଞ୍ଚଳ ଯେଉଁଭଳି ଥିଲା, ବର୍ତ୍ତମାନ ବି ସେଇ ଅବସ୍ଥାରେ ଅଛି। ନାଡ଼ରେ ଅନେକ ଛାତ୍ରଛାତ୍ରୀ ପ୍ରାଇମେରୀ ସ୍କୁଲରୁ ନେଇକି କଲେଜ ପର୍ଯ୍ୟନ୍ତ ସବୁଦିନ ଯାଆସ କରନ୍ତି ତାଙ୍କର ପାଠ ପଢା ପାଇଁ। ସେମାନେ ପାଠ ପଢାର ବାଧାବିଘ୍ନ ହେଉଛନ୍ତି। ଏଥିପାଇଁ ବର୍ଷା ସମୟରେ ଟୋଟାଲି ସେମାନେ ସ୍କୁଲକୁ ଯାଉନାହାନ୍ତି। ଆଉ 9 ବର୍ଷ ହେଇଗଲା, ଏଇ ଗୁରୁଣ୍ଡିଆ ସଦର ପଞ୍ଚାୟତକୁ ସାଂସଦ ଜୁଏଲ ଓରାମ ପୋଷ୍ୟ ଗ୍ରାମ ପଞ୍ଚାୟତ ନେଇଥିଲେ, କିନ୍ତୁ ସେଇଟା କାଗଜ କଲମରେ ଡେଭଲପମେଣ୍ଟ ଦେଖାଯାଉଛି। ବାସ୍ତବରେ ଆଜି ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକଙ୍କର ଦୈନନ୍ଦିନ ଜୀବନ ଜୀବିକା ସହିତ ଗମନାଗମନର କିଛି ସୁବିଧା ନାହିଁ।
ଜୁଏଲ ଓରାମ ଯେବେଠୁ ଏ ଗାଁକୁ ପୋଷ୍ୟ ଭାବେ ଗ୍ରହଣ କଲେଣି, ସେବେଠୁ ଏ ଗାଁକୁ ବା ଆପଣଙ୍କ ଅଞ୍ଚଳକୁ କେତେ ଥର ଆସିଛନ୍ତି?
ମଝିରେ ବର୍ତ୍ତମାନ ଜେନେରାଲ ଇଲେକ୍ସନ ପାଖେଇ ଆସିଛି, ଏଇ ମଥୁରା ସାହି ଗାଁକୁ ସେ ନିଜେ ଆସିଥିଲେ ଚାଲିକି।
ଏ ତ 2014ରେ ତ ସେ ଏକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କଲେଣି।
ହଁ।
2014 ପରଠୁ ମାତ୍ର ଥରେ ଆସିଛନ୍ତି?
ଆସିନାହାନ୍ତି, ଏଇ ରିସେଣ୍ଟଲି ଆସିଥିଲେ।
ପ୍ରଥମ ଥର ପାଇଁ?
ହଁ।
ପ୍ରଥମ ଥର ପାଇଁ କଣ କଣ ଡେଭଲପମେଣ୍ଟ କାମ କରିଛନ୍ତି ଜୁଏଲ ଓରାମ?
ମଥୁରା ସାହି ଗ୍ରାମରେ କିଛି କାମ ହେଇନି।
କିଛି ହେଇନି?
ନାଇଁ।
ଏଠି ରାସ୍ତା ଆପଣଙ୍କର ଏଇ ଯାହା ଦେଖା ହଉଛି ରାସ୍ତା, କେତେ ଦିନ ହବ ଏମିତି ରାସ୍ତା ଆପଣଙ୍କର?
ଏଟା 76 ବର୍ଷ ପୂର୍ବେ ଯେମିତି ଥିଲା, ସେଇ ଅବସ୍ଥାରେ ଅଛି। କିଛି ବିକାଶ ହେଇନି।
କିଛି ବିକାଶ ହେଇନି?
ନାଇଁ।
କେବଳ ଜୁଏଲ ଓରାମ ଆଉ ସ୍ଥାନୀୟ ଏମଏଲଏ କିମ୍ବା ଅନ୍ୟ ସରକାରୀ ଅଧିକାରୀ ମାନେ ବି ଆସୁଛନ୍ତି ଏଠିକି?
ସେମାନେ ସଦର ବ୍ଲକକୁ ଆସୁଛନ୍ତି, କିନ୍ତୁ ଗାଁ ଗଣ୍ଡାରେ ଲୋକଙ୍କର ଯୋଉ ଅସୁବିଧା ଅଛି, ସେ ଅସୁବିଧା ବୁଝିବା ପାଇଁ ସେମାନେ ତାଙ୍କ ଜୀବନକୁ ଉତ୍ସର୍ଗ କରୁନାହାନ୍ତି।
ତ ଏଠି ଆପଣ ଯେ ଅସୁବିଧାରେ ରହୁଛନ୍ତି, କେତେବେଳେ ଆପଣ ତ ନିଜେ ସରପଞ୍ଚ ଅଛନ୍ତି, ଆପଣ ତ ନିଜେ ଦେଖୁଛନ୍ତି, କେତେବେଳେ ଏକୁ ଆପଣ କଲେକ୍ଟର ହେଲେ କିମ୍ବା ବିଡିଓ ହେଲେ ଏମାନଙ୍କ ପାଖରେ ଏମିତି ଅଭିଯୋଗ ଆଣିଛନ୍ତି କି ଆପଣ ଜଣେଇଛନ୍ତି ଏମିତି ଅସୁବିଧା ବୋଲି?
ସାର୍, ମୁଁ ପଲ୍ଲୀ ସଭାରୁ ନେଇକି ଗ୍ରାମ ସଭା କରିକି ସରକାରୀ ପ୍ରଶାସନିକ ଅଫିସର, ଜିଲ୍ଲାପାଳଙ୍କୁ ମଧ୍ୟ ଦିଆହେଇଛି, କିନ୍ତୁ ସେଇ ଆମର ଯୋଉ ଅଭିଯୋଗ କାଗଜ କଲମରେ ରହିଛି, ବାସ୍ତବରେ କିଛି କାମ ହେଇପାରୁନି।
ମାନେ ସରପଞ୍ଚଙ୍କ କଥା ବି ଶୁଣୁନାହାନ୍ତି?
ସରପଞ୍ଚଙ୍କର କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉଛି। ସରପଞ୍ଚ ଖାଲି ଏତିକି କାମ କରନ୍ତି, ପଞ୍ଚାୟତରେ ବସିକି ଆଧାର ଫଟୋ କରେକ୍ସନ, ଜଣଙ୍କର ମୃତ୍ୟୁ ପ୍ରମାଣ ପତ୍ର ଆଉ ଜଣଙ୍କର ଜନ୍ମ ପ୍ରମାଣ ପତ୍ର, ଏତିକି କାମ କରନ୍ତି, ଆଉ କିଛି କାମ କରନ୍ତିନି।
ସରପଞ୍ଚଙ୍କର ଆଉ କିଛି କାମ ନାହିଁ?
କିଛି କିଛି କାମ ନାହିଁ।
ଆପଣଙ୍କର ଆଉ କିଛି କାମ ନାହିଁ? ଜୁଏଲ ଓରାମ ଏକୁ ଏଡପ୍ଟ କଲା ପରେ ବା ଏ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କଲା ପରେ, ସାଂସଦ ଆଦର୍ଶ ଗ୍ରାମ ଭାବେ ଥରୋଟି ଆସିଛନ୍ତି, ଯାହା ଏବେ ରିସେଣ୍ଟଲି ଆସିଛନ୍ତି, ଯାହା ସରପଞ୍ଚ ନିଜ ମତ ରଖୁଥିଲେ। ଆମ ସହିତ ଅଛନ୍ତି ଏ ଅଞ୍ଚଳର ୱାର୍ଡ ମେମ୍ବର। ତ ଏଇ ଅଞ୍ଚଳଟା, ଆପଣ ତ ଏ ଅଞ୍ଚଳର ୱାର୍ଡ ମେମ୍ବର, ଏଠି କେତେ ଘର ଏମିତି ରହୁଛି ଏ ଗାଁରେ?
70 ଘର ପାଖାପାଖି।
70 ଘର?
ଆଜ୍ଞା।
70 ଘର କଣ ମାନେ ଏଇ ଯୋଉ ବାହ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ଏମିତି?
ହଁ, ଏମିତି ବାହ୍ୟ ଅଞ୍ଚଳରେ ଏମିତି ବିଚ୍ଛିନ୍ନ ହେଇକି ସବୁ ଯିବା ଆସିବା ଭଲ ବହୁତ ଅସୁବିଧା ହଉଛି ତାଙ୍କର, ଆମେ ଦେଖୁଛୁ।
ହଁ, ତ ଆପଣ କାହାକୁ ଜଣେଇ ନାହାନ୍ତି ଏ ବିଷୟରେ?
ଆମେ ଜଣେଇଥିଲୁ। ଏଠି ଆମର ଗ୍ରାମ ସଭା ହେଇଥିଲା, ଗ୍ରାମ ସଭାରେ ଲେଖାଲେଖି କରିକି ଦିଆ ହେଇଥିଲା। ସରପଞ୍ଚକୁ ବି ଜଣେଇଥିଲୁ, ପଲ୍ଲୀ ସଭାରେ ବି ଜଣେଇଥିଲୁ। ହେଲେ ସେମାନେ ତ ଖାଲି ହଁ ହଁ ହେଇଯିବ ଖାଲି କହୁଛନ୍ତି।
ତ ଏଠି ଖାଲି ରାସ୍ତାଘାଟର ସମସ୍ୟା ନା ଅଞ୍ଚଳରେ ଯୋଉ ସରକାରୀ ଯୋଜନା, ସେ ଯୋଜନା ମଧ୍ୟ ଲୋକମାନେ ଠିକ ସେ ପାଉଛନ୍ତି?
ହଁ, ନା, ଠିକ ସମୟରେ ପାଉନାହାନ୍ତି ସେମାନେ। ଘର ବି କିଛି ଲୋକ ପାଇନାହାନ୍ତି ବର୍ତ୍ତମାନ ତକ।
ଆଉ ଭତ୍ତା, ରାସନ କାର୍ଡ ଫାସନ କାର୍ଡ ଏସବୁ?
ଭତ୍ତା।
ଯୋଉ ଶୌଚାଳୟ?
ଶୌଚାଳୟ ନାହିଁ ଆଜ୍ଞା।
ଶୌଚାଳୟ ଯୋଉ ଆପଣଙ୍କୁ ଶୌଚାଳୟ ଯୋଉ ମିଳୁଥିଲା ସରକାରୀ ଯୋଜନାରେ, ସେ ଶୌଚାଳୟ ଏଠି କାହାକୁ ମିଳିନି?
ମିଳି ତ ନାହିଁ ଆଜ୍ଞା।
ଏପର୍ଯ୍ୟନ୍ତ ମିଳିନି। ତ ବାହାରକୁ ସବୁ ଯାଉଛନ୍ତି ଏମିତି ଝିଅ ବୋହୂ ମାନେ ସମସ୍ତେ?
ହଁ।
ତ ଏଠି ସରକାରୀ ଯୋଜନାରୁ ମଧ୍ୟ ଲୋକମାନେ ବଞ୍ଚିତ। ଆମ ସହିତ ଅଛନ୍ତି ଗାଁର ମହିଳା, ତାଙ୍କଠୁ ମଧ୍ୟ ପଚାରି ବୁଝିବା। ଏଠି ଆପଣ ମାନେ ଯୋଉ କରୁଛନ୍ତି ବା ଆପଣ ମାନଙ୍କୁ ଯୋଉ ଅସୁବିଧା ହଉଛି, କଣ କଣ ସବୁ ଅସୁବିଧା ହଉଛି କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କଣ କଣ ସବୁ ଅସୁବିଧା ହଉଛି କୁହ, କଣ ସବୁ ଅସୁବିଧା ହଉଛି? ସବୁ ଯୋଜନା ଫୋଜନା ମିଳୁଛି ଏଠି ଆପଣଙ୍କୁ, ରାସନ କାର୍ଡ, ଭତ୍ତା ଫତ୍ତା ଏସବୁ? ହଁ, ଶୌଚାଳୟ ମିଳିଛି ଆପଣଙ୍କୁ? ଶୌଚାଳୟ, ହଁ, ଲାଟ୍ରିନ୍ ମିଳିଛି? ଲାଟ୍ରିନ୍ ସରକାରୀ ଯୋଜନାରେ? ସେ ଯାହା ବି ହଉ, ସେ ଜାଣି ବୁଝି ପାରୁନାହାନ୍ତି। ଆପଣ କୁହନ୍ତୁ, ଏଠି ସରକାରୀ ଯୋଜନାରେ ଆପଣଙ୍କୁ ଶୌଚାଳୟ ମିଳିଛି?
ନାଇଁ ସାର୍।
ଶୌଚାଳୟ ମିଳିନି? ହଁ, ତ ଏମିତି ଆପଣଙ୍କୁ ତ ମାନେ ବହୁତ ଅସୁବିଧା ହଉଥିବ?
ହଁ ଆଜ୍ଞା, ବହୁତ ଅସୁବିଧା।
କଣ କଣ ସବୁ ଅସୁବିଧା ହଉଛି ଏଠି?
ଛାତ୍ରଛାତ୍ରୀ ମାନଙ୍କ ପାଇଁ ସ୍କୁଲ ଯିବା ପାଇଁ ଅସୁବିଧା ହୁଏ। ଆଉ ଏମିତି କିଛି କିଛି ପେସେଣ୍ଟ, ତାଙ୍କୁ ମେଡିକାଲ ନେବା ପାଇଁ ଅସୁବିଧା ହୁଏ। ଆଉ ଏମିତି ବଜାର ହାଟ ଯିବା ପାଇଁ ବହୁତ କିଛି ଅସୁବିଧା ହୁଏ।
ଛୁଆ ମାନେ ସ୍କୁଲ ଏଇଥିରେ କେମିତି ଯିବା ଆସିବା କରୁଛନ୍ତି ବର୍ଷା ଦିନେ?
ଏଇ ନାଳ ପାର କରିଦଉ, ତାପରେ ସେଇଆଡେ ଯାଉଛୁ।
ଏ ତ ବର୍ଷା ଦିନେ ତ ଜୀବନ ପ୍ରତି ବିପଦ ରହୁଛି।
ବେଶୀ ପାଣି ହେଲେ ସେଟା ପାର ହେଇ ହୁଏ।
ତ ଭାସି ଯାଉଥିବେ ତ ପିଲାମାନେ ବର୍ଷା ଦିନରେ?
ନାଇଁ ହେଲେ ଆସନ୍ତି ନାହିଁ ବେଶୀ।
ଆସନ୍ତିନି?
ପାଣିରେ ନାହିଁ, ଆସନ୍ତି ନାହିଁ।
ଏଠି କେତେବେଳେ କିଛି ଅଘଟଣ ଘଟିଛି ଏ ବର୍ଷା ଦିନେ?
ବର୍ଷା ଦିନେ ତ
ଆଜ୍ଞା ହଁ, ହେଇଥିଲା।
କଣ ହେଇଥିଲା?
ଥରେ କମ ସେ କମ 20 ବର୍ଷ ମଧ୍ୟରେ ଭିତରେ ହେଇଥିଲା, ଜଣେ ଭାସିକିରି ମରିଯାଇଥିଲା।
ଏ ନାଳ ପାଣିରେ?
ଆଜ୍ଞା।
ହଁ?
ଆଜ୍ଞା।
ତ ଏ ବର୍ଷା ଦିନେ ନାଳ ପାର ହଉଥିଲା, ଭାସି
ପାର ହଉଥିଲେ, ଆଉ ହଠାତ୍ ବର୍ଷା ପାଣି ଆସିଗଲା ଆଉ ତାକୁ ନେଇଗଲା।
ନେଇଗଲା।
ଆଜ୍ଞା।
ତ ଆପଣ ମାନଙ୍କୁ ସବୁ ଅସୁବିଧା ହଉନି? ଏଠି ସବୁ କାହାକୁ ଅଭିଯୋଗ କରୁନାହାନ୍ତି ସରପଞ୍ଚ?
ଆଜ୍ଞା, ମୁଁ ଦି ଥର ଦେଇଥିଲି। ଜୁଏଲ ସାର୍ ଯେତେବେଳେ ଆମକୁ ଏଠି ଆମର ଗ୍ରିଭାନ୍ସ ରେ ପକା ହେଇଥିଲା, ସେ ତ ଗ୍ରିଭାନ୍ସ ରେ ମୁଁ ଇଏ ହେଇଯାଇଛି ଆଉ ତମର ପୋଲ ହେଇଯାଇଛି ବୋଲିକିନା ସମସ୍ତେ ଆଶ୍ୱାସନା ଦିଅନ୍ତି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ହେଇପାରୁନି।
ହେଇପାରୁନି?
ଆଜ୍ଞା।
ତ ଆପଣ ମାନେ କେମିତି, ଆପଣ ତ ଭୋଟ ଦଉଥିବେ?
ଆଜ୍ଞା, ଭୋଟ ନେଲା ବେଳକୁ ତ ଆସୁଛନ୍ତି, ହଁ ହେଇଯିବ, ପୋଲ ତମ ହେଇଯିବ, ତମର ସବୁ ସୁବିଧା ସମାଧାନ ହେଇଯିବ କହିକିନା କୁହନ୍ତି, ଆଉ ଦେଖିଲା ବେଳକୁ କିଛି ହୁଏନି।
ଖାଲି ଭୋଟ ମାଗିଲା ବେଳେ ଆସୁଛନ୍ତି?
ଭୋଟ ମାଗିଲା ବେଳେ ଆସୁଛନ୍ତି।
ହଁ?
ଆଜ୍ଞା।
ତାପରେ ଆଉ ଆସୁନାହାନ୍ତି?
ତାପରେ ଆଉ ଦେଖା ନାହିଁ ଆଜ୍ଞା।
ସରକାରୀ ଅଧିକାରୀ ବି କେହି ମଝିରେ ମଝିରେ ଆସୁଛନ୍ତି?
ନା, କେହି ଆସୁନାହାନ୍ତି ଆଉ।
ସରକାରୀ ଅଧିକାରୀ ବି ଆସୁନାହାନ୍ତି?
ନାଇଁ ଆଜ୍ଞା, କିଛି କେହି ଆସୁନାହାନ୍ତି।
ଏଠି କେବଳ ନେତା କିମ୍ବା ମନ୍ତ୍ରୀ ନୁହନ୍ତି, ସରକାରୀ ଅଧିକାରୀ ମାନଙ୍କର ଦୃଷ୍ଟି ଆଢୁଆଳରେ ମଧ୍ୟ ଅଛି ଏ ଗାଁ। ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ, ଆମେ ଗାଁ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନଉଥିଲୁ। କେବଳ ଏ ଗାଁ ନୁହେଁ, ମଧୁପୁର ଅଞ୍ଚଳର ମଧ୍ୟ ସେଇ ସମାନ ପରିସ୍ଥିତି। ଆମ ସହିତ ଅଛନ୍ତି ମଧୁପୁରର ୱାର୍ଡ ମେମ୍ବର। ତାଙ୍କ ଅଞ୍ଚଳରେ ମଧ୍ୟ ଏଠି ତ ଗୋଟେ ନାଳ ପାର ହବା ପାଇଁ ପଡୁଛି, କିନ୍ତୁ ମଧୁପୁର ଅଞ୍ଚଳକୁ ଯିବା ପାଇଁ ହେଲେ ଏମିତି ତିନି ତିନିଟି ନାଳ ପାର ହବାକୁ ପଡୁଛି। ଗୋଟେ ନାଳ ନୁହେଁ, ତିନି ତିନିଟି ନାଳ। ଆଉ ଜୀବନକୁ ବାଜି ଲଗେଇ ଛୁଆଠୁ ବୁଢା ପର୍ଯ୍ୟନ୍ତ ସେଇ ନାଳରେ ପାର ହଉଛନ୍ତି, ଯିବା ଆସିବା କରୁଛନ୍ତି। ସେ ପାରିବାରିକ ଜୀବନରେ ହଉ କିମ୍ବା ଦୈନନ୍ଦିନ ସାମଗ୍ରୀ ଆଣିବା ପାଇଁ ହଉ କିମ୍ବା କୌଣସି ଚିକିତ୍ସା ପାଇଁ ହଉ କିମ୍ବା ଶିକ୍ଷା ପାଇଁ ହଉ, ସବୁଠି ଯିବାକୁ ହେଲେ, ସ୍କୁଲ କଲେଜ ଯାହା ବି ଯିବାକୁ ହେଲେ ପିଲାମାନଙ୍କୁ ସେଇ ନାଳ ପାର ହବାକୁ ପଡୁଛି, ପାଣି ରାସ୍ତା ଦେଇ ଯିବାକୁ ପଡୁଛି। ଆଉ ଆମ୍ବୁଲାନ୍ସ ତ ଛାଡ, ସେ ଗାଁକୁ ସାମାନ୍ୟ ଗାଡି କି ଠେଲା ଗାଡି ମଧ୍ୟ ଯାଇପାରୁନି, ସାଇକେଲ ଯିବା ମଧ୍ୟ ଏଠି ଅସମ୍ଭବ ହେଇ ପଡୁଛି ବର୍ଷା ଦିନେ। ବର୍ଷା ଦିନରେ ଏଠି ନାଳ ପୁରା ସମ୍ପୂର୍ଣ୍ଣ ଭାବେ ପାଣି ଭରି ରହୁଛି, ଯୋଉଥିପାଇଁ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଆଉ ନାଳର ଭାସିକି ଅନେକ ଜୀବନ ମଧ୍ୟ ଯାଇଛି। ୟା ପୂର୍ବରୁ ଯାହା ପ୍ରତିକ୍ରିୟା ଦଉଥିଲେ ଆପଣ, ମଧୁପୁର ଅଞ୍ଚଳର କେମିତି ସବୁ ଏମିତି କେତେଟା ନାଳ ପାର ହବାକୁ ପଡୁଛି?
ଆଜ୍ଞା, ଆମର ମୁଇଁ ମଧୁପୁର 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଅଟେ। ମୁଇଁ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆମର ମଧୁପୁର ଗ୍ରାମରେ ତିନିଟି ନାଳ ପଡୁଛି। ଆମେ ମଧୁପୁର ଗ୍ରାମରୁ ଗୁରୁଣ୍ଡିଆ ବଜାର, ହାଟ ୟା ବ୍ଲକ କିଛି କାମ ଲାଗି ଆସୁଛୁ, ଆମକୁ ତିନିଟି ନାଳ ପାର ହେଇକି ପଡୁଛି। ଯେତେବେଳେ ଆମେ ତିନିଟି ନାଳ ବର୍ଷା ଦିନରେ ଆମେ ସେଟାକେ ପାର ହେଇକି ବି ଆମକେ ବହୁତ ମୁସ୍କିଲ ପଡିଯାଉଛି। ଆମର ଦୈନନ୍ଦିନର ଆମେ ନିଜର ଯେନ୍
କାମ ପାଇଁ।
ହଁ, କାମ ପାଇଁ ସେଟା ବି କରିପାରୁନାହୁଁ। ଆଉ ଯେତେବେଳେ ରାସନ
ରାସନ ଆଣିବା ହଉ, କିଛି ବି ଆଣିବା
କିଛି ଆଣିବା ଆମେ ଆସିପାରୁନାହୁଁ। ଆଉ କିଛି ବି ଆମେ ଗର୍ଭବତୀ ମହିଳା ଯଦି ପଡିଗଲା ଗ୍ରାମରେ ହେଲେ ଆମ୍ବୁଲାନ୍ସ ବି ସେ ପାଖକେ ଯାଇପାରୁନାହିଁ। ଆମେ ସେ ଆଡରୁ ଖଟରେ ବହିକିରି ଆଣୁଛୁ। ଆଉ
କେତେ କିଲୋମିଟର? ପାଖାପାଖି 3-4 କିଲୋମିଟର ଖଟରେ ବହୁଥିବେ।
ହଁ, 3 କିଲୋମିଟର।
3 କିଲୋମିଟର।
ଆଜ୍ଞା, ହଁ।
3 କିଲୋମିଟର ଖଟରେ ବୋହିଲେ ଆପଣଙ୍କ ଆମ୍ବୁଲାନ୍ସ ପାଖକୁ ଯାଇପାରିବେ?
ହଁ, ଏନ୍ତା 3 କିଲୋମିଟର ଆମେ ଖଟରୁ ବୋହିକିରି ଆଣୁଛୁ, ତାପରେ ଆମ୍ବୁଲାନ୍ସ ରେ।
ଆପଣ ଏ ସମସ୍ୟା ଗୁଡାକ କେତେବେଳେ ଜଣେଇଛନ୍ତି? ମାନେ ଆପଣଙ୍କଠୁ ନେଇ ଆପଣଙ୍କର ଯୋଉ ସ୍ଥାନୀୟ ଅଧିକାରୀ ରହିଲେ, ବିଡିଓ ରହିଲେ, ତହସିଲଦାର ରହିଲେ କିମ୍ବା ଜିଲ୍ଲାପାଳ ଯୋଉ ଗ୍ରିଭାନ୍ସ କରନ୍ତି, ଜନଶୁଣାଣି କରନ୍ତି, ଆପଣ ଜଣେଇଛନ୍ତି ଏମାନଙ୍କୁ?
ହଁ। ହଁ, ଗ୍ରିଭାନ୍ସ ରେ ଆମେ କେତେ ଥର ପକାଇଛୁ, ତିନିଟା ନାଳ ଆମର ପୋଲ ହେଉ, ଯେନ୍ତା କି ଆମର ଗାଁ ପଡୋଶୀ, ଗାଁ ଭାଇ ମାନଙ୍କର ଅସୁବିଧା ନାଇଁ ହଉ, ସ୍କୁଲ ଛୁଆ ମାନଙ୍କର।
ତଥାପି ହେଇପାରି ନାହିଁ।
ହଁ, ତଥାପି ହେଇପାରି ନାହିଁ।
ନିହାତି ଭାବେ ଏଠି କେବଳ ଏମାନେ ଅଭିଯୋଗ କରିନାହାନ୍ତି, ଲିଖିତ ଅଭିଯୋଗ କରିଛନ୍ତି, ବାରମ୍ବାର ଦାବି କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ନାଳ ଉପରେ ବା ରାସ୍ତାଘାଟ ନିର୍ମାଣ ହେଇନି କିମ୍ବା ନାଳ ଉପରେ ପୋଲ ବନାଯାଇନି। କେବଳ ଏତିକି ନୁହେଁ, ଏଠି ଲୋକମାନେ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ। ଆଉ ଗର୍ଭବତୀ ମହିଳାଙ୍କୁ ଏଠି 3 କିଲୋମିଟର ଖଟରେ ବୁହା ହୁଏ, ଯାହା 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର କହୁଥିଲେ। ତିନି ତିନିଟି ନାଳ ପାର ହେଇ ତାଙ୍କୁ ଯିବାକୁ ପଡେ ହସ୍ପିଟାଲ କିମ୍ବା କୌଣସି ତାଙ୍କର ଗନ୍ତବ୍ୟ ସ୍ଥଳକୁ। ଇଏ ହଉଛି ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ। ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନଉଥିଲେ, ସରପଞ୍ଚ ଟୁ ୱାର୍ଡ ମେମ୍ବର ଟୁ ନେଇ ସ୍ଥାନୀୟ ଅଞ୍ଚଳର ଯୋଉ ଅଧିବାସୀ ମାନେ ରହିଲେ, ତାଙ୍କ ପ୍ରତିକ୍ରିୟା ନଉଥିଲେ। ଏବେ ଆମେ ଆଲୋଚନାକୁ ଫେରିବା ଆଉ ବିସ୍ତୃତ ଆଲୋଚନା କରିବା ଏ ଅଞ୍ଚଳର ଡେଭଲପମେଣ୍ଟ କାହାର ଦାୟିତ୍ୱ, କଣ ପାଇଁ ଏ ଅଞ୍ଚଳର ଡେଭଲପମେଣ୍ଟ ହେଇନି କିମ୍ବା ଡେଭଲପମେଣ୍ଟ ଏହା ଉପରେ, ଏ ଅଞ୍ଚଳ ଉପରେ ସରକାରୀ ଦୃଷ୍ଟି କିମ୍ବା ନେତାଙ୍କ ଦୃଷ୍ଟି କଣ ପାଇଁ ପଡିନି, ସେ ବିଷୟରେ ତମାମ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅପ୍ରିୟ ସତ୍ୟର ଏଡିଟର ଆଣ୍ଡ ଚିଫ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଏଠି ଯୋଉ ଆପଣ ତ ନିଜେ ଆଜି ସ୍ପଟରେ ଆସିଛନ୍ତି, ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଏ ଅଞ୍ଚଳର ଡେଭଲପମେଣ୍ଟ ଇଏ କାହାର ଦାୟିତ୍ୱ? ଜୁଏଲ ଓରାମ ଏକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି। ଏଠି ସୁନ୍ଦରଗଡ଼ ଜିଲ୍ଲାରେ ଡିଏମଏଫ ଫଣ୍ଡ ପ୍ରଚୁର ପରିମାଣରେ ଅଛି। ସ୍ଥାନୀୟ ଯୋଉ ଏମଏଲଏ ରହିଲେ, ତାଙ୍କର ମଧ୍ୟ ଏଠି ଦାୟିତ୍ୱ କଣ ରହୁଛି ଆଉ କଣ ପାଇଁ ଏ ଅଞ୍ଚଳ ଆଜିକୁ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏ ଅଞ୍ଚଳ ଏମିତି ଅବ୍ୟବସ୍ଥା ଘରରେ ଆଉ ଅନଡେଭଲପମେଣ୍ଟ ହେଇକି କଣ ପାଇଁ ପଡି ରହିଛି?
ମୋଟାମୋଟି ଉପରେ କହିଗଲେ ପଲିଟିକାଲ ୱିଲର ଅଭାବ ଅଛି। ଆପଣ ଯୋଉ କଥାଟା ଜୁଏଲ ବାବୁଙ୍କଠୁ ମୁଁ ଆରମ୍ଭ କରୁଛି ଆଗ, 2014 ମସିହାରେ ଯେତେବେଳେ ମାନେ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା କେନ୍ଦ୍ରରେ ଏବଂ ଜୁଏଲ ବାବୁ ବି ସେତେବେଳେ କେନ୍ଦ୍ରମନ୍ତ୍ରୀ ହେଲେ ଏବଂ ଏ ଅଞ୍ଚଳବାସୀ ବହୁତ ଖୁସି ହେଇଥିବେ ଯେ ତାଙ୍କ ଅଞ୍ଚଳର ଲୋକ ଜଣେ, ବଣି ଅଞ୍ଚଳର ଲୋକ ଜଣେ କେନ୍ଦ୍ରରେ ମନ୍ତ୍ରୀ ହେଲା ଏବଂ ସେଇଟା ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟର ସେ ମନ୍ତ୍ରୀ ହେଲେ, ମିନିଷ୍ଟର। ସେତେବେଳେ ମାନେ 2014 ଅକ୍ଟୋବର ମାସରେ ମାନେ ଯୋଉ କଣ କରାହେଲା, ଇଏ ଯୋଉ ମାନେ ଯୋଉ ଆଦର୍ଶ ଗ୍ରାମ ଯୋଉ ସାଂସଦଙ୍କର, ସେଇ ଅନୁସାରେ ଜୁଏଲ ବାବୁ ପସନ୍ଦ କଲେ ଏଇ ଯୋଉ 9 ନମ୍ବର ୱାର୍ଡଟା ଗୁରୁଣ୍ଡିଆ ପଞ୍ଚାୟତର। ତେଣୁ ତାର କନସେପ୍ଟ ଥିଲା ଯେ ଏମପିଙ୍କର ସମ୍ପୂର୍ଣ୍ଣ ଏଫର୍ଟ ରହିବ ସେଇ ଯୋଉ ଆଦର୍ଶ ଗ୍ରାମ ବୋଲି ଯାହାକୁ ଗ୍ରହଣ କରିଛନ୍ତି, ମାନେ ପ୍ରୋଜେକ୍ଟ ଭାବେ ଗ୍ରହଣ କରିଛନ୍ତି, 2019 ସୁଦ୍ଧା ତାକୁ ଗୋଟେ ମଡେଲ ଭିଲେଜ କରିବେ। ଆଉ କୋଉ ପ୍ରକାର ମଡେଲ ହେଇଛି ଆଉ ଆପଣ ନିଜେ ବି ଆଖି ଦଉଛନ୍ତି, ଗ୍ରାମବାସୀ ତାଙ୍କ ମୁହଁରୁ କହିଲେ। ସବୁଠୁ ବଡ କଥାଟା ଏଠି ଆସିଛି ଯେ ଜୁଏଲ ବାବୁ ଆକୁ ପୋଷ୍ୟ କଲା ପରେ ବି ଏ ଅଞ୍ଚଳକୁ ମାନେ ଦୃଷ୍ଟି ମାନେ ଭିଜିଟ କରିନାହାନ୍ତି। ସେଇଟା ହେଲା ସବୁଠୁ ବଡ କଥା। ମତେ ତ ଏବେ ବି ଡାଉଟ ଲାଗୁଛି ଜୁଏଲ ବାବୁଙ୍କ ମାନେ ରାଡରରେ ଗାଁ ଅଛି କି ନାହିଁ ବର୍ତ୍ତମାନ ବୋଲି, ଯେ ମୁଁ ୟାକୁ ଗୋଟେ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲି, ଏପର୍ଯ୍ୟନ୍ତ ଗାଁର କଣ ଡେଭଲପମେଣ୍ଟ ହେଲା, ଏଇଟା ଗୋଟେ ସବୁଠୁ ବଡ ଫ୍ୟାକ୍ଟର। ଏବଂ ଯେତେବେଳେ ଏଇଟା ମାନେ କେନ୍ଦ୍ର ସରକାର ଏଟା ଯୋଜନାଟାକୁ କରିଛନ୍ତି, ତେଣୁ ସେଠି କେନ୍ଦ୍ର ସରକାର ବି କୋଉଠି ନା କୋଉଠି ଗୋଟେ ଅବହେଳା ହେଇଛି। ତାର ଫିଡବ୍ୟାକ୍ ବି ନେବାର ଆବଶ୍ୟକ ଥିଲା। ଆଉ ଯଦି 2014 ମସିହାରୁ ଯିଏ ଯୋଉ ଗାଁକୁ ଆଡପ୍ଟ କରିଛି, ଖାଲି ଜୁଏଲ ବାବୁ ନୁହଁ, ସବୁ ଏମପି ମାନେ କରିଛନ୍ତି ଇଣ୍ଡିଭିଜୁଆଲ ତାଙ୍କର ଇଏ କରି, ଏବଂ ତାଙ୍କଠୁ ଗୋଟେ ଫିଡବ୍ୟାକ୍ ନେବାର ଥିଲା ଏବଂ ନେଇକି ତାକୁ କେମିତି ଏକ୍ସପେଡାଇଟ୍ କରାହବ ସେଇଟା କରିବାର ଥିଲା। ତେଣୁ ଏଠି ଜୁଏଲ ବାବୁ ଫେଲ କରିବା ସାଙ୍ଗେ ସାଙ୍ଗେ ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ଏଠି ଫେଲ କରିଛି। ଇଏ ହେଲା ସବୁଠୁ ବଡ କଥା। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କଥାଟା ଉଠେଇଲେ, ଆର ଦାୟିତ୍ୱ କାହାର? ଡେଫିନେଟଲି ଦାୟିତ୍ୱ ହଉଛି ଗ୍ରାମ ସ୍ତରରୁ ଆର ଦାୟିତ୍ୱ ଆରମ୍ଭ ହଉଛି। ଯୋଉ କଥା ସରପଞ୍ଚ ଆଜ୍ଞା କହୁଥିଲେ, ମୁଁ ଏବେ ଶୁଣୁଥିଲି, ଆମର କୁହାଯାଉଛି ଯେତେବେଳେ 92nd constitutional amendment ହେଲା, ଗ୍ରାମକୁ ସରକାର କ୍ଷମତା ଦିଆହେଲା, ମାନେ ପଞ୍ଚାୟତ ଗାଁକୁ ପରିଚାଳନା କରିବ, ପଞ୍ଚାୟତକୁ ଫଣ୍ଡ ଯିବ, ପଞ୍ଚାୟତ ଯୋଜନା କରିବ, ପଞ୍ଚାୟତ ମାନେ ପଲ୍ଲୀ ସଭାରୁ ଗ୍ରାମ ସଭାକୁ ଯିବ, ଗ୍ରାମ ସଭାରୁ ପଞ୍ଚାୟତ ସମିତିକି ଯିବ, ପଞ୍ଚାୟତ ସମିତିରୁ ଡିଆରଡିଏ କୁ ଯିବ, ଡିଆରଡିଏ ରୁ ସେ ଅନୁସାରେ ଫଣ୍ଡ ଆଲୋକେସନ ନେଇକି ଆସିକି ଏଠି କାମ ହବ। କିନ୍ତୁ ସରପଞ୍ଚ ବାବୁ ଯାହା ଏଠି କହୁଥିଲେ, ଆର ଦୁର୍ଭାଗ୍ୟ କିଛି ନାହିଁ, ତାଙ୍କର ମାନେ ରେସ୍ପନ୍ସିବିଲିଟି କନଫାଇଣ୍ଡ ହେଇଯାଇଛି Aadhaar card correction, death and birth certificate issue କରିବା, ଏଇଟାର ଭିତରେ କନଫାଇଣ୍ଡ ହେଇଛି। ତା ମାନେ ତାଙ୍କ ପାଖରୁ କ୍ଷମତା ସବୁତକ ଛଡେଇ ନିଆହେଇଛି। ଛଡେଇ କିଏ ନେଇଥିବାର ସମ୍ଭାବନା ଅଛି? ତା ମାନେ ଏଠି ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ତାଙ୍କଠୁ କ୍ଷମତା ଛଡେଇ ନେଇଛନ୍ତି, ଯୋଉଟା ଆମେ ବାସ୍ତବରେ ଶୁଣି ଆସୁଥିଲୁ ଯେ ସବୁତକ ପ୍ରଶାସନିକ ଅଧିକାରୀ ତାଙ୍କ ମନ ଇଚ୍ଛା କରନ୍ତି ଏବଂ ଶେଷରେ ସରପଞ୍ଚଙ୍କ ଠାରୁ ଗୋଟେ ଦସ୍ତଖତ ଦିଅନ୍ତି। ଏଠି ବୋଧେ ସେୟା ହିଁ ହଉଥିବ। ସେମାନେ ଯଦିଓ ସେ ସିଧାସଳଖ ସେ କଥା କହିନାହାନ୍ତି, ସେ ପରୋକ୍ଷରେ ସେ କଥାଟାକୁ ଇଣ୍ଡିକେଟ କରିଛନ୍ତି। ତେଣୁ ଏଠି ମାନେ ବ୍ଲକ ଲେବୁଲରେ ବି ଯୋଉମାନେ ଅଧିକାରୀ ରହିଲେ, ସେମାନେ ବି ଆ ପାଇଁ ଉତ୍ତରଦାୟୀ ରହିଲେ। ତାପରେ ବ୍ଲକ ଲେବୁଲ ଉତ୍ତରଦାୟୀ ଯିବା କଥା କିଏ? ଡିଆରଡିଏ କୁ ଯିବ। ଡିଆରଡିଏ ର କାମ ହେଲା ମାନେ ରୁରାଲ ଡେଭଲପମେଣ୍ଟଟାକୁ ସେ ଦେଖିବା କଥା। ଏଠି ତାମାନେ ଡିଆରଡିଏ ବି ସେ ଅନୁସାରେ କାମ କରିନାହିଁ। କାରଣ ଏଇ ଯଦି ଯୋଉ କଥାଟା ଏଠି ଉଠୁଛି, ଡିଆରଡିଏ ତାମାନେ ସେ କଥାଟା କରିନାହିଁ। ଇଏ କହୁଛନ୍ତି ଆମର ଯୋଉ ପ୍ରସ୍ତାବ ଯାଇଛି, ତାମାନେ ଡିଆରଡିଏ ଏଠି ହେଳା କରିଛି। ଏବଂ ସରକାରଙ୍କର ସ୍ପଷ୍ଟ ଗାଇଡଲାଇନ ଅଛି, କଲେକ୍ଟର ବିଭିନ୍ନ ପଞ୍ଚାୟତକୁ ଯାଇକି ସେଠି ମାନେ ଗୋଟେ ଇଏ ପବ୍ଲିକ ଗ୍ରିଭାନ୍ସେସ୍ ଶୁଣାଣି କରିବେ, ଆବଶ୍ୟକ ପଡ଼ିଲେ ଗୋଟେ ନାଇଟ୍ ହଲ୍ଟ ବି କରିବେ। ଆପଣ ଡାଟା ମାର୍କ ଦେଖନ୍ତୁ, ସୁନ୍ଦରଗଡ଼ର ଜିଲ୍ଲାପାଳ ଏଇ ସବୁ ଗାଁରେ ଆସି କେତେଥର ନାଇଟ୍ ହଲ୍ଟ କରିଛନ୍ତି?
ଏପର୍ଯ୍ୟନ୍ତ ସେମିତି ଆମ ନଜରକୁ ବି
ନଜରକୁ ଆସିନାହିଁ। ତେଣୁ ସେଠି ବି ସିଏ ବି ସେଠି ଗୋଟେ ଅବହେଳା କରୁଛନ୍ତି। ଏବଂ ଆଉ ଗୋଟେ ପାର୍ଟ ଏଠି ଆସିଲା, ଏଠି ମାନେ ଇଏ କଣ ଫଣ୍ଡର କଥାଟା ଆପଣ ଯୋଉ ଉଠେଇଲେ, ଏଠି ଦେଖନ୍ତୁ, ମାନେ ଜୁଏଲ ଓରାମ ତ ଏକରାକୁ ଆଡପ୍ଟ କଲେ, ସେଠି ଆଡପ୍ଟ କଲା ପରେ ସେ ଗାଇଡଲାଇନ ବି ସେ ଲେଖା ହେଇଛି, ଯାହା ସରକାରଙ୍କର ଅନୁଦାନ ଆସିବ ତା ବାଦ ଏମପି ଲାଡରୁ ବି
ସ୍ୱତନ୍ତ୍ର ପାଣ୍ଠି ସେ ଦେବେ।
ଦେଇକି ସେଠି କରିବେ। ତାମାନେ ଏଠି ସେ କଥା ସେ ଦେଇନାହାନ୍ତି। ଜୁଏଲ ଓରାମଙ୍କ ପାଖରେ ଆ ଭିତରେ 9 ବର୍ଷ ହେଲାଣି, ସେ ଏମପି ଲାଡକୁ ୟୁଜ କରିସାରିଲେଣି 2014 ମସିହାରୁ।
ନା, ସେ ଦେଇନାହାନ୍ତି ନା, ଏଠି ପ୍ରଶ୍ନ ଆସୁଛି, ସେ ଜାଣିଛନ୍ତି ତ ଲୋକମାନେ ଏମିତି ଏଠି ଅଛନ୍ତି ବୋଲି।
ପ୍ରଥମରୁ ଉଠେଇଲି, ତାପରେ ଦେଇନାହାନ୍ତି ମାନେ ତାଙ୍କ ରାଡାର ଅଛି କି ନାହିଁ ସେଟାକୁ ଆଉ ଦେଖିବାର ଅଛି। ସେହିପରି ବିଧାୟକଙ୍କର ବି ହାତ ପାଣ୍ଠି ଅଛି। ବିଧାୟକଙ୍କର ବି ହାତ ପାଣ୍ଠି ଅଛି।
ବିଧାୟକ ମଧ୍ୟ ଉତ୍ତରଦାୟୀ।
ବିଧାୟକ ବି ଦେଇକି ବି ସମାଧାନ ବି କରିବାର ଇଏ ଅଛି। ସେହିପରି ଏଠି ଦେଖନ୍ତୁ, ଆଇଟିଡିଏ ଗୋଟେ ବି ଅଛି। ଯେହେତୁ ଗୋଟେ ମାନେ ସୁନ୍ଦରଗଡ଼ଟା ଗୋଟେ ଟ୍ରାଇବାଲ ଇଏ ଡୋମିନେଟେଡ ଏରିଆ, ଏଠି ବଣେଇରେ ଗୋଟେ ଆଇଟିଡିଏ ଅଛି। ତେଣୁ ଆଇଟିଡିଏ ର ବି ଫଣ୍ଡ ଦେଇକି କରାଇ ପାରିଥାନ୍ତା, କିନ୍ତୁ ପ୍ରଶାସନ କଳ ବି ସେଠି ଫେଲ କରୁଛି। ସେହିପରି ଗୋଟେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ ବି ଗୋଟେ ଅଛି। ଟ୍ରାଇବାଲ ଏରିଆରେ ଗୋଟେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ ବି ଗୋଟେ କରାହେଇଛି। ସେଠି ବି କିଛି ଫଣ୍ଡ ରାଜ୍ୟ ସରକାର ବି ଆଲୋକେଟ କରିଛନ୍ତି। ତା ବାଦେ ଡବ୍ଲ୍ୟୁଡିସି ର ବି ଫଣ୍ଡ ଅଛି,
Western Odisha Development
fund ଅଛି। ଏ ସବୁ ବାଦେ ଆପଣଙ୍କର ଗୋଟେ ମନ ଥିବ, ବିଗତ ମାନେ 10 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଖଣି ଦୁର୍ନୀତିକି ନେଇ ଓଡିଶାରେ ଗୋଟେ ବହୁତ ବଡ ମାନେ ବ୍ଲାଷ୍ଟ କରିଥିଲା।
ବ୍ଲାଷ୍ଟ କରିଥିଲା।
ଏବଂ ବ୍ଲାଷ୍ଟ କଲା ପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା, ଇନକ୍ୱାରି ବି ହଉଥିଲା। ସେତେବେଳେ ସୁପ୍ରିମକୋର୍ଟ ଗୋଟେ ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉ ଯୋଉ ଅଞ୍ଚଳରେ ଖଣି ଆଫେକ୍ଟେଡ ହେଇଛି ଏବଂ ଯୋଉ ପେନାଲ୍ଟି ଆଦାୟ ହଉଛି, ସେ ଅଞ୍ଚଳରେ ସେରାକ ଖର୍ଚ୍ଚ ହବ।
ଖର୍ଚ୍ଚ
ତେଣୁ ମାନେ ଓଡିଶାରେ ବର୍ତ୍ତମାନ ସୁଦ୍ଧା 50ରୁ 60 ହଜାର କୋଟି ଟଙ୍କା କଲେକ୍ସନ ସେ ବାବଦରେ ହେଇସାରିଲାଣି।
ହେଇଛି।
ତାର ସିଂହଭାଗ ବି ପାଇବା କଥା ସୁନ୍ଦରଗଡ଼ ଜିଲ୍ଲା, କାହିଁକି ନା ଓଡିଶାର ଯଦି ଖଣି ବାରିଆରୁ ଫଣ୍ଡ ଯୋଉ ଦ୍ୱିତୀୟ ଆସୁଛି, କେନ୍ଦୁଝର ପରେ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆସୁଛି। ଏବଂ ସୁନ୍ଦରଗଡ଼ ଜିଲ୍ଲାର that two Banei ସବଡିଭିଜନଟା ହଉଛି ମାନେ ବେଶୀ ରେଭିନ୍ୟୁ ଦଉଛି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। କିନ୍ତୁ ଦୁର୍ଭାଗ୍ୟ, ସୁନ୍ଦରଗଡ଼ର 17ଟା ଜିଲ୍ଲା ଭିତରେ ଗୁରୁଣ୍ଡିଆ ବ୍ଲକ ହଉଛି ସବୁଠୁ ଅନୁନ୍ନତ, ସିରିଏଲ ନମ୍ବର 17ରେ ଯୋଉ ଅଞ୍ଚଳରୁ ଫଣ୍ଡ ଯାଉଛି। ତେଣୁ ଏଠି ସାମଗ୍ରିକ ଭାବେ ଦେଖିଲେ ଜୁଏଲ ଓରାମ ତ ଡେଫିନେଟଲି ପୋଷ୍ୟ ଗ୍ରାମ ଖାଲି ଗୋଟେ କାଗଜପତ୍ର ନେଇକି ହେଳା କରିଛନ୍ତି। ସାମଗ୍ରିକ ଭାବେ ସମସ୍ତେ କିଛି ନା କିଛି ଆଦେହରେ ଉତ୍ତରଦାୟୀ ରହିଛନ୍ତି ଏବଂ ଏଥିରେ ପ୍ରଶାସନିକ ଅଧିକ ବି ଉତ୍ତରଦାୟୀ ଅଛି, ରାଜ୍ୟ ସରକାର ବି ଉତ୍ତରଦାୟୀ ଅଛି, କେନ୍ଦ୍ର ସରକାର ବି ଉତ୍ତରଦାୟୀ ଅଛନ୍ତି। ବିଶେଷ କରି ଜୁଏଲ ଓରାମ ଅଧିକ ଉତ୍ତରଦାୟୀ ଅଛନ୍ତି, ଯେହେତୁ ଏଟାକୁ ସେ ଆଡପ୍ଟ କରିଛନ୍ତି। ସେମିତି ଯୋଉ କଥାଟା ମାନେ କହୁଥିଲେ ଯେ ପିଲାମାନେ ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ପିଲାମାନେ ଆପଣ ଦେଖୁଛନ୍ତି, ଏମାନେ ବର୍ଷା ଦିନେ ଏଠି କେମିତି ପାର ହେବେ? ମତେ ନିଜକୁ ଡର ମାରିଲା, ମତେ ନିଜକୁ ଡର ମାରିଲା, ଏରା ମାନେ ଏରା କେମିତି ପାରିବେ? କାରଣ ଆପଣ ଏବେ ଦେଖାଯାଉଛି, ଶିଉଳି ଦେଖାଯାଉଛି ଆପଣଙ୍କୁ, ବର୍ଷା ହେଇଗଲେ ତ ଶିଉଳି ଦେଖାଯିବନି। ମୁଁ ଯାହା ତ ନଉଥିଲି, ଏଠି ପାଞ୍ଚଟି ଦୁର୍ଘଟଣା ବି ଘଟି ସାରିଲାଣି। ମାନେ ପାଞ୍ଚଟି ଦୁର୍ଘଟଣା ବି ଘଟି ସାରିଲାଣି।
ହଁ, ସେମାନେ ତ କନଫେସ ବି କରୁଛନ୍ତି।
ତେଣୁ ଏଇ ପ୍ରକାର ସ୍ଥିତିରେ କେମିତି ନିଆହବ? ଆର ଉତ୍ତରଦାୟୀ କିଏ ହବ? ତେଣୁ ଆର ଉତ୍ତରଦାୟୀ ସେଇମାନଙ୍କୁ କରିବା ଦରକାର। ଯେହେତୁ ଏଠି ଗ୍ରାମବାସୀ ମାନେ ଅଛନ୍ତି, ଆଗକୁ ସାଧାରଣ ନିର୍ବାଚନ ଅଛି, ଏମାନେ ସେତେବେଳେ ଉତ୍ତରଦାୟୀ ଫିକ୍ସ କରିବା ଦରକାର। ଯୋଉମାନେ ତାଙ୍କ ପାଖକୁ ଭୋଟ ପାଇଁ ଆସୁଛନ୍ତି, ତାକୁ ସ୍ପଷ୍ଟ ଭାବରେ ପଚାରିବା ଦରକାର, ଆପଣ ଏତେ ଦିନ ପର୍ଯ୍ୟନ୍ତ କରିଛନ୍ତି କଣ?
କରିବେ କଣ ତ ସେମାନେ କହିବେ ବସିକି, ଆମେ ଏୟା କରିଦବୁ, ସେୟା କରିଦବୁ। ଯଦି କହନ୍ତି ହାତୀ ନେ ଘୋଡ଼ା ନେ ମୋ ପାଇଁ କାଲି ବଜେଇ ଦେ, ବର୍ତ୍ତମାନ ସେମାନେ ସେୟା ହିଁ କହିକି ଯିବେ, ଆମେ ଏୟା କରିଦବୁ, ସେୟା କରିଦବୁ। ବର୍ତ୍ତମାନ ତାଙ୍କୁ ପଚାରିବାର ସମୟ ଆସିଯାଇଛି ଯେ ସେମାନେ କରିଛନ୍ତି କଣ। ଜୁଏଲ ବାବୁ, ଆପଣ 2014 ମସିହାରେ ଇଏ ୱାର୍ଡ ନମ୍ବର 9 ଟାକୁ ଆଡପ୍ଟ କରିଥିଲେ। ବର୍ତ୍ତମାନ 2023 ହେଲାଣି, 9 ବର୍ଷ ପାର ହେଇଗଲାଣି। ଅକ୍ଟୋବର 11 ତାରିଖରେ ଆପଣ କରିଛନ୍ତି କଣ? ଏ ପ୍ରଶ୍ନ ତାଙ୍କୁ ପଚାରିବାର ଥିଲା। ଆପଣ ଯୋଉ ଏମପି ଲାଡ ତାହେଲେ କୋଉଠି ଖର୍ଚ୍ଚ କରୁଛନ୍ତି? ଆପଣ ଡିଏମଏଫ ଫଣ୍ଡରେ ସବୁଠୁ ମାନେ ପ୍ରିନ୍ସିପାଲ ଟ୍ରଷ୍ଟି ଅଛନ୍ତି, ମାନେ ଯେତେ ଟ୍ରଷ୍ଟି ଭିତରେ ସେ ସବୁ ମାନେ ପୁରୁଣା ଲୋକ ଅଛନ୍ତି। ଆପଣ ଡିଏମଏଫ ଫଣ୍ଡର ପଇସା ଖର୍ଚ୍ଚ ହଉଛି କୋଉଠି? ଯଦି ଡିଏମଏଫ ଫଣ୍ଡର ଖର୍ଚ୍ଚ ହେଇପାରିବ ହକିରେ 200 କୋଟି ଟଙ୍କା, ଏଠି କାହିଁକି 40-50 ଲକ୍ଷ ଟଙ୍କା ଖର୍ଚ୍ଚ ନ ହେଇପାରିବ? ମଧୁପୁରରେ କାହିଁକି କୋଟିଏ ଟଙ୍କା ଖର୍ଚ୍ଚ ନ ହେଇପାରିବ? କାହିଁକି ନ ହେଇପାରିବ? ଖର୍ଚ୍ଚ ହବାର ସ୍କୋପ ବି ଅଛି, ପଇସା ବି ଅଛି। ତାମାନେ କଲେକ୍ଟର ବି ଯୋଉ ଗ୍ରିଭାନ୍ସେସ୍ କରୁଛନ୍ତି, ସେଟା ବି ଲୋକ ଦେଖାଣିଆ କରୁଛନ୍ତି।
କେବଳ ଆନ୍ତରିକତାର ଅଭାବ ରହିଛି ସମସ୍ତଙ୍କର।
ସମସ୍ତଙ୍କର।
ନିହାତି ଭାବେ ଏଠି ସମସ୍ତଙ୍କର ଆନ୍ତରିକତାର ଅଭାବ ରହିଛି। 2014 ମସିହା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜୁଏଲ ଓରାମ ଏ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କଲେ। ସେବେଠୁ ଆଜିକୁ ପାଖାପାଖି 9 ବର୍ଷ ବିତିଗଲାଣି। ଆଉ ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ଚିତ୍ର ହଉଛି ଏ ଗାଁର ବିକାଶ, ଜୁଏଲ ଓରାମଙ୍କ ପୋଷ୍ୟ ଗ୍ରାମର ବିକାଶ। ଆଉ ଏଠି କେବଳ ଜୁଏଲ ଓରାମଠୁ ନେଇ, ଜୁଏଲ ଓରାମ କେବଳ ନୁହନ୍ତି, ଏଠି ସ୍ଥାନୀୟ ବିଧାୟକଠୁ ନେଇ ପ୍ରଶାସନିକ କଳ ସବୁ ଫେଲ ମାରିଛି। ଆଉ ସମସ୍ତେ ଏଥିପାଇଁ ଉତ୍ତରଦାୟୀ। ଗାଁ ଲୋକଙ୍କର ଯୋଉ ସମସ୍ୟା ରହିଛି, ସେ ସମସ୍ୟା ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସେ ତାକୁ କେହି କର୍ଣ୍ଣପାତ କରିନାହାନ୍ତି। ଆଉ ଇଏ ହଉଛି ସୁନ୍ଦରଗଡ଼ ଜିଲ୍ଲାର ବିକାଶ, ଇଏ ହଉଛି ହକିର ଜିଲ୍ଲାର ବିକାଶ, ବିଶ୍ୱକପ୍ ହକିର ଜିଲ୍ଲାର ବିକାଶ। ଆଉ ଇଏ ହଉଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ବିକାଶ, ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ। ଇଏ ଡେଭଲପମେଣ୍ଟ, ଏହା ଯଦି ଡେଭଲପମେଣ୍ଟ, ତାହେଲେ ଅନଡେଭଲପ କଣ? ଆଉ ଆଗକୁ 2024 ନିର୍ବାଚନ, ସବୁ ନେତା ରାଜନେତାଙ୍କର ଏବେ ଦେଖା ମିଳିବ, କିନ୍ତୁ ଗାଁ ଲୋକଙ୍କ ପ୍ରଶ୍ନର ସେମାନେ ଉତ୍ତର ଦେବା ପାଇଁ ରେଡି ଅଛନ୍ତି ତ? ନିର୍ବାଚନକୁ ଭୋଟ ମାଗିବାକୁ ଆସିବା ପୂର୍ବରୁ ସେମାନେ ସେମାନଙ୍କର ସଫଳତାର କାହାଣୀ ଲୋକମାନଙ୍କୁ ଶୁଣେଇବା ପାଇଁ ପ୍ରସ୍ତୁତ ତ? ଦେଖାଯାଉ ଏଭଳି ଅଞ୍ଚଳ ଉପରେ ଜୁଏଲ ଓରାମଙ୍କ ନଜର ବା ତାଙ୍କର ପୋଷ୍ୟ ଗ୍ରାମ ଉପରେ ଜୁଏଲ ଓରାମଙ୍କ ନଜର କେବେ ପଡୁଛି, କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନଙ୍କର ନଜର କେବେ ପଡୁଛି, ଆଉ ବିଧାୟକଙ୍କ ନଜର ଏଠି କେବେ ପଡୁଛି, ଆଉ ଲୋକମାନଙ୍କର ସମସ୍ୟା ଏଠି ଦୂର ହଉଛି। ନମସ୍କାର।